ପିଲାମାନେ, ପୁଣି ଥରେ ନେଇ ଆସିଅଛି ମୁଁ ଗୋଟିଏ ଭିଡ଼ିଓରେ ସପ୍ତମ କ୍ଲାସ୍ର ବାର୍ଷିକ ପରୀକ୍ଷାରେ ପଚାରୁଥିବା ସମସ୍ତ କୋଶ୍ଚିନ୍ ଗୁଡ଼ାକ। ପିଲାମାନେ, ତୁମେ ଦେଖୁଥିବ, ବର୍ତ୍ତମାନ ଯେଉଁ ଥମ୍ବନେଲ୍ଟା ଦିଆଯାଇଛି, ଏ ଥମ୍ବନେଲ୍ଟା କ'ଣ ପୂର୍ବରୁ ଦିଆଯାଇଥିବା ଗୋଟିଏ ଭିଡ଼ିଓର ଥମ୍ବନେଲ୍ରେ। ବର୍ତ୍ତମାନ ଏବେ ଯେଉଁ ନୂଆ ଭିଡ଼ିଓ ଆସିଛି, ନୂଆ ଭିଡ଼ିଓରେ ମଧ୍ୟ କ'ଣ ସପ୍ତମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ପଚାରୁଥିବା 100% କୋଶ୍ଚିନ୍, ତା ସହିତ ଆନ୍ସର୍ ଗୁଡ଼ିକ ଏଥିରେ ଦିଆଯାଇଛି। ତ ପିଲାମାନେ ସମସ୍ତେ ଦେଖିନେବେ। ଆଉ ପୂର୍ବରୁ ମଧ୍ୟ କ'ଣ କରାହେଇଛି, ସମସ୍ତ ଭିଡ଼ିଓ ଗୁଡ଼ିକ ସବୁ ଅପଲୋଡ଼ କରାହେଇଛି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ଯଦି ଚାହାନ୍ତି, ତାହେଲେ ସେଗୁଡ଼ିକ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ଆମେ ସପ୍ତମ ଶ୍ରେଣୀର କିଛି ଗଦ୍ୟ ବିଭାଗ ଉପରେ ଆଲୋଚନା କରିବା। ତ ପିଲାମାନେ, ଆରମ୍ଭ କରିବା। ଗଦ୍ୟ ବିଭାଗର ବାର୍ଷିକ ପରୀକ୍ଷାରେ ଆସୁଥିବା ସମସ୍ତ କୋଶ୍ଚିନ୍ ତ ପିଲାମାନେ ସମସ୍ତେ ନୋଟ୍ କରିନିଅନ୍ତୁ। ତ ଫାଷ୍ଟ କ'ଣ କୋଶ୍ଚିନ୍? ସୀତା ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ତ ନୋଟ୍ କରିନିଅନ୍ତୁ। ଆଉ ନୋଟ୍ କରି ନେଲା ପରେ କ'ଣ କରିବେ? ଘରେ ବସି ଏଗୁଡ଼ିକ ସବୁ ପ୍ରାକ୍ଟିସ୍ କରିବେ। ତାପରେ ନେକ୍ସଟ ଆସିଲା କ'ଣ? ସରଳ ଭାଷାର 3ର ଗ, ସତୀ ସୀତାଙ୍କର ନୟନ ବାରି କାଳନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ଏଇଟା ମଧ୍ୟ ପିଲାମାନେ ନୋଟ୍ କରିନିଅନ୍ତୁ। ତ ତାପରେ ପିଲାମାନେ ନେକ୍ସଟ ପାଠ। ନେକ୍ସଟ ପାଠର କ'ଣ 1ର ଘ ଦେଖିବ, ହରିହର ଓକିଲାତି ବିଦ୍ୟା କାହିଁକି ପଢ଼ିଲେ ନାହିଁ? ତ ଏଇଟା ମଧ୍ୟ ନୋଟ୍ କରିନିଅ ପିଲାମାନେ, ହେଲା। ତାପରେ ଯିବା ପିଲାମାନେ 2 ନମ୍ବର କୋଶ୍ଚିନ୍। 2ର କଟା ହେଉଛି ଇମ୍ପୋର୍ଟାଣ୍ଟ। ହରିହର ଗାନ୍ଧିଜୀଙ୍କ ଆଦର୍ଶକୁ କିପରି ଅନୁସରଣ କରିଥିଲେ? ତ ଏଇଟା ମଧ୍ୟ ନୋଟ୍ କରିଦିଅନ୍ତୁ ପିଲାମାନେ। ଆସିଯିବା ବର୍ତ୍ତମାନ ପିଲାମାନେ 3 ନମ୍ବର କୋଶ୍ଚିନ୍କୁ। ତ 3 ନମ୍ବର କୋଶ୍ଚିନ୍ର କ'ଣ ଗ, ଗ ହେଉଛି ଇମ୍ପୋର୍ଟାଣ୍ଟ। ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ଏଇଟା ମଧ୍ୟ ନୋଟ୍ କରିଦିଅନ୍ତୁ ପିଲାମାନେ। ତ ପିଲାମାନେ, ବର୍ତ୍ତମାନ ନେକ୍ସଟ ପାଠକୁ ଯିବା ହାରି। ତ ନେକ୍ସଟ ପାଠ ମୃତ୍ୟୁ ବିଜୟୀ ବାଳକ, 1 ନମ୍ବରର କ'ଣ ଗ ନମ୍ବର ଯେମିତି କ'ଣ ଦେଇଛି, ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ? ତ ଏଇଟା ନୋଟ୍ କରିଦେବେ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାକ୍ଟିସ୍ କରିବେ ଘରେ ବସିକି। ନେକ୍ସଟ ଯିବା ପିଲାମାନେ 2 ନମ୍ବର କୋଶ୍ଚିନ୍। 2ର କ'ଣ ଉଁ, ଯମ ନିକଟକୁ ନଚିକେତାଙ୍କୁ ରତ୍ନମାଳ ପିନ୍ଧାଇଦେଲା କାହିଁକି? ତ ଏଇଟା ମଧ୍ୟ ନୋଟ୍ କରିଦେବେ ପିଲାମାନେ, ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଯିବା 3 ନମ୍ବର କୋଶ୍ଚିନ୍ ସରଳାର୍ଥକୁ। 3 ନମ୍ବର କ'ଣ କ, ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦ୍ଦିତ ହେଲା। ତ ଏଇଟା ସରଳାର୍ଥରେ ବୁଝେଇବ, ନୋଟ୍ କରିଦିଅ ପିଲାମାନେ। ତ 3 ନମ୍ବର ପିଲାମାନେ ଆଉ ଗୋଟେ କୋଶ୍ଚିନ୍ କ'ଣ ଗ ମଧ୍ୟ ହେଲା, ସ୍ୱର୍ଗର ଅପୂର୍ବ ଭୋଗବିଳାସ ଉଦୟ ହୋଇ କିଛି ନାହିଁ। ତ ଏ କୋଶ୍ଚିନ୍ଟା ମଧ୍ୟ ନୋଟ୍ କରିଦିଅନ୍ତୁ, ଏଇଟା ମଧ୍ୟ ପ୍ରାକ୍ଟିସ୍ କରିବେ, ହେଲା କି? ଆଉ 100% ଏଗୁଡ଼ିକ ସବୁ ପରୀକ୍ଷାରେ ଆସିବ। ନେକ୍ସଟ ଆସିବ ପିଲାମାନେ 3 ନମ୍ବର କୋଶ୍ଚିନ୍କୁ। ତ 3 ନମ୍ବର କୋଶ୍ଚିନ୍ର କ'ଣ ପିଲାମାନେ ଖ, ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଏ ସରଳାର୍ଥଟା ମଧ୍ୟ ଘରେ ବସି ପ୍ରାକ୍ଟିସ୍ କରିଥିବେ ଆଉ ନୋଟ୍ କରିଥିବେ ମଧ୍ୟ, ନୋଟ୍ କରିକି ଲେଖିବେ। ତ ନେକ୍ସଟ ଯିବା ପିଲାମାନେ କ'ଣ 3 ନମ୍ବରର ଖ, ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ତ ଏଇଟା ମଧ୍ୟ ପିଲାମାନେ ନୋଟ୍ କରିଦିଅନ୍ତୁ। ତ ପିଲାମାନେ, ବାରମ୍ବାର କହୁଛି କ'ଣ ନୋଟ୍ କରିଦିଅନ୍ତୁ, କାରଣ ନୋଟ୍ କଲେ କ'ଣ କରିବେ, ତୁମକୁ ମନେ ରଖିବା ପାଇଁ ବହୁତ ସୁବିଧା ହେବ ଆଉ ବହୁତ ଶୀଘ୍ର ମଧ୍ୟ ମନେ ରହିଯିବ। ତ ସେଥିପାଇଁ ନୋଟ୍ କରିଦିଅନ୍ତୁ ପିଲାମାନେ। ହଁ, ଆଉ ମୁଁ କହି ରଖୁଛି କ'ଣ, ଏଠାରେ କେବଳ ସପ୍ତମ ଶ୍ରେଣୀ ନାହିଁ, ସପ୍ତମ ଶ୍ରେଣୀକୁ ଛାଡ଼ିଲେ ମଧ୍ୟ କ'ଣ 6ରୁ ଦଶମ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ଏଠାରେ କ'ଣ କରାହେଉଛି, ସମସ୍ତ ବିଷୟ ଉପରେ ଭିଡ଼ିଓ ସବୁ ବନାଯାଇଛି, ଭିଡ଼ିଓ ଦିଆଯାଉଛି। ତ ସେମାନଙ୍କୁ କ'ଣ କରାହେଉଛି, ସେମାନଙ୍କର ପାଠ ପଢ଼ିବାରେ ମଧ୍ୟ ଇମ୍ପ୍ରୁଭ୍ କରିବା ପାଇଁ ମଧ୍ୟ ସେମାନଙ୍କୁ କ'ଣ କରାହେଉଛି। ତ ଯଦି ଚାହିଁବ ମଧ୍ୟ ସେଇ ଭିଡ଼ିଓ ଗୁଡ଼ିକ କ'ଣ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଗୁଡ଼ିକ ଯାଇ ତୁମେ ଦେଖିପାରିବ। ତ ନେକ୍ସଟ ବର୍ତ୍ତମାନ 2 ନମ୍ବରକୁ ଯିବା ପିଲାମାନେ। 2ର କ, କେଉଁ କେଉଁ ଖାଦ୍ୟରୁ ଶ୍ୱେତସାର ଓ ସ୍ନେହସାର ମିଳେ? ଏଇଟା ମଧ୍ୟ ପିଲାମାନେ ନୋଟ୍ କରିନେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ତ ପିଲାମାନେ 2ର ଖ, ରବି ଫସଲ, ମତ୍ସ୍ୟ, କୁକୁଡ଼ାକୁ ଆମେ କେଉଁ ଜାତୀୟ ଖାଦ୍ୟ ପାଉ? ଏଇଟା ମଧ୍ୟ ପିଲାମାନେ ନୋଟ୍ କରିନେବେ। ନେକ୍ସଟ ଆସିବା ପିଲାମାନେ ଆମେ କ'ଣ ମାଡ଼ାହାଣ୍ଡି କଥା 2 ନମ୍ବର। ଆଉ 2 ନମ୍ବରର କ'ଣ ଚ, ଗରିବ ଚକୁଳିଆ ପଣ୍ଡା ଓ ତା ମା ଧନୀ ହେଲେ କିପରି? ଏଇଟା ମଧ୍ୟ ପିଲାମାନେ ନୋଟ୍ କରିଦିଅନ୍ତୁ, ହେଲା। ଯେତେ ଶୀଘ୍ର ତୁମେ ନୋଟ୍ କରିବ, ସେତେ ଶୀଘ୍ର ତୁମମାନଙ୍କର ମନେ ପଡ଼ିବ। ନେକ୍ସଟ ଯିବା ପିଲାମାନେ, ଏ ମଣିଷକୁ ପଥର କଲା କିଏ? ତାର 1 ନମ୍ବର, 1 ନମ୍ବରର କ'ଣ ଉଁଟା ଦେଖିବ। ସେଇ ଶବ୍ଦ ବନ୍ଦ କରିବା ପାଇଁ ରାଜା କାହିଁକି ଆଦେଶ ଦେଲେ? ଏଟା ମଧ୍ୟ ପିଲାମାନେ ନୋଟ୍ କରିନେବେ। ନେକ୍ସଟ ତା ସହିତ ପିଲାମାନେ ଆଉ ଗୋଟିଏ କ୍ୱେଶ୍ଚିନ୍, ଉଁ, 2ର ଉଁ, ଭୀମଦାସ ରାଜବାସରେ ରହିଲା ନାହିଁ କାହିଁକି? ଏଟା ମଧ୍ୟ ପିଲାମାନେ ନୋଟ୍ କରିନେବେ। ତା ସହିତ ପିଲାମାନେ, 2ର ଖ, ଗଡ଼ ନିର୍ମାଣ କାର୍ଯ୍ୟ କିପରି ସମାପ୍ତ ହେଲା? ଏଇଟା ମଧ୍ୟ ପିଲାମାନେ ନୋଟ୍ କରିନେବେ। ନେକ୍ସଟ ଆସିବା ପିଲାମାନେ, ବିପନ୍ନର ଉଦ୍ଧାର। ତ 2ର କ'ଣ ପିଲାମାନେ ଉଁ, ଓରିଲିଙ୍କ ଠାରୁ କେଉଁ ମହତ ଗୁଣ ଆମେ ଶିକ୍ଷା କଲୁ? ତ ଏଇଟା ମଧ୍ୟ ପିଲାମାନେ ନୋଟ୍ କରିନେବେ। ତା ସହିତ ସରଳାର୍ଥ କ'ଣ? 3ର ଖ, ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ ପ୍ରତିଜ୍ଞା ସାଧକର କିଏ ଗତିରୋଧ କରିପାରିବ? ଏଟା ମଧ୍ୟ ପିଲାମାନେ ନୋଟ୍ କରିନେବେ। ନେକ୍ସଟ ପିଲେ କ'ଣ, 1 ନମ୍ବରର ଘ, ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ କାହା ସହିତ ଆଲୋଚନା କଲେ? ଏଟା ମଧ୍ୟ ପିଲାମାନେ ନୋଟ୍ କରିନିଅନ୍ତୁ। ଆଉ ବାରମ୍ବାର କହୁଛି, ନୋଟ୍ କଲେ କ'ଣ କରିବ, ଆପଣମାନଙ୍କର କ'ଣ ଭଲ ଭାବରେ ହେତୁ ରହିପାରିବ। ତ ସେଥିପାଇଁ ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ କ'ଣ କରିଦିଅନ୍ତୁ, ନୋଟ୍ କରିଦିଅନ୍ତୁ, ହେଲା। ଆଉ ନୋଟ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଯଦି ଆଉ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେଇ ଭିଡ଼ିଓ ଗୁଡ଼ିକ, ପୂର୍ବରେ ଅପଲୋଡ଼ କରାଯାଇଥିବା ଭିଡ଼ିଓ ଗୁଡ଼ିକ ମଧ୍ୟ ତୁମେ ଦେଖିପାରିବ। 6ଠୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ହେତୁ ରଖିବେ, ସମସ୍ତ ବିଷୟ ଏଠାରେ ଉପଲବ୍ଧ ଅଛି। ନେକ୍ସଟ ଆସିବା ପିଲାମାନେ କ'ଣ, 2ର ଉଁ, ଯେଉଁଟା ଦେଇଛି କ'ଣ, ଦୋକାନୀ ଜଣକ ମନେ ମନେ କାହିଁକି ଲଜ୍ଜିତ ହେଲେ? ତ ଏଟା ମଧ୍ୟ ପିଲାମାନେ ନୋଟ୍ କରିନେବେ। ତା ସହିତ ପିଲାମାନେ ନେକ୍ସଟ କ'ଣ, 4 ନମ୍ବର ଦେଖିବ ସରଳ ଭାଷା। ତ ତାର କ'ଣ ଲେଖିବ? ଖ, ଅସୁବିଧା ନଥିଲେ ସୁବିଧାର ସୁଆଦ ଚାଖି ହୁଅନ୍ତା ନାହିଁ। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ, ପିଲାମାନେ ନୋଟ୍ କରିନିଅନ୍ତୁ। ନେକ୍ସଟ ଆସିବ ପିଲାମାନେ 1ର ଉଁ, ଶ୍ରୀ ଅରବିନ୍ଦଙ୍କ ପ୍ରତି ଲେଖିକାଙ୍କର କାହିଁକି ଭକ୍ତି ଆସିଲା? ତ ଏଇଟା ମଧ୍ୟ ନୋଟ୍ କରିନେବେ ପିଲାମାନେ। 2 ନମ୍ବରର ଖ, ରମାଦେବୀଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କର କି ପ୍ରଭାବ ପଡ଼ିଥିଲା? ଏଇଟା ମଧ୍ୟ ପିଲାମାନେ ନୋଟ୍ କରିନେବେ। ନେକ୍ସଟ ପିଲାମାନେ ଯିବା କ'ଣ, 1 ନମ୍ବରର କ'ଣ 6, ନାରାୟଣ ସିଂହ କିଏ? ସେ କାହା ଉପରେ ଅତର୍କିତ ଆକ୍ରମଣ କରି ପରାସ୍ତ କରିଥିଲେ? ତ ଏଇଟା ମଧ୍ୟ ପିଲାମାନେ ନୋଟ୍ କରିନେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ। ନେକ୍ସଟ ଯିବା ପିଲାମାନେ କ'ଣ, 2ର ଉଁ, ସିପାହୀ ବିଦ୍ରୋହ କେତେ ମସିହାରେ ହୋଇଥିଲା ଓ କିଭଳି ରୂପ ଧାରଣ କରିଥିଲା? ଏଇଟା ମଧ୍ୟ ନୋଟ୍ କରିନେବେ ପିଲାମାନେ। ତ ପିଲାମାନେ, ଯାହା ବି ସମସ୍ତ ଏବେ ପଢ଼ାଗଲା, ତ ସେଗୁଡ଼ିକ ସବୁ ତୁମେ ନୋଟ୍ କରିନେବ। ଆଉ ନୋଟ୍ କଲା ପରେ ତ ତାପରେ ଆମେ ଯେଉଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବୁ, ସେ ଭିଡ଼ିଓ ଗୁଡ଼ିକ ତୁମମାନଙ୍କର ବାର୍ଷିକ ପରୀକ୍ଷାରେ ସବୁ କ'ଣ ପତ୍ର ଲିଖନ ପଡ଼ୁଛି, ତା ସହିତ ଦରଖାସ୍ତ ପଡ଼ୁଛି, ତା ସହିତ କ'ଣ ତୁମର ରଚନା ପଡ଼ୁଛି, ତ ଏଗୁଡ଼ିକ ସମସ୍ତ ଗୁଡ଼ିକ ଗୋଟିଏ ଭିଡ଼ିଓଟେ ନେଇ ଆସିବୁ। ଆଉ ସେଗୁଡ଼ିକୁ ମଧ୍ୟ ଆମେ କ'ଣ ଟେଲିଗ୍ରାମ ଚ୍ୟାନେଲରେ ସେଗୁଡ଼ିକ ଅପଲୋଡ଼ କରାହେବ, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତୁମେ ଯାଇକି କ'ଣ କରିବ, ଚେକ୍ ମଧ୍ୟ କରିପାରିବ। ତ ପିଲାମାନେ ହେତୁ ରଖିବ, ଏଗୁଡ଼ିକ ସବୁ ନୋଟ୍ କରିଦିଅନ୍ତୁ।